ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ବାହାର ଜିଲ୍ଲାର 4 ଜଣ ବିଚାରପତି ଓ ବରଗଡ଼ ଜିଲ୍ଲାର 3 ଜଣ, ମୋଟ 7 ଜଣ ବିଚାରପତି ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବିଭିନ୍ନ ଚରିତ୍ର ପାଇଁ ଅଡିସନ୍ ନିଆଯାଉଛି। ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି ସମସ୍ତେ, କାରଣ ଏହି ଖାସ୍ ଯାତ୍ରାକୁ ଦେଖିବା ପାଇଁ ଲୋକମାନେ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ଧନୁଯାତ୍ରା ଆୟୋଜନ କରାଯାଏ ଆଉ ଏହି ଯାତ୍ରାର ଖାସ୍ କଳାକାର ଯିଏ ରହିଛନ୍ତି ତାଙ୍କୁ ଚୟନ କରିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବାହାର ଜିଲ୍ଲାର 4 ଜଣ ବିଚାରପତି ଓ ବରଗଡ଼ ଜିଲ୍ଲାର 3 ଜଣ, ମୋଟ 7 ଜଣ ବିଚାରପତି ଏହି ଚୟନ ପ୍ରକ୍ରିୟାରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ବିଭିନ୍ନ ଚରିତ୍ର ପାଇଁ ବର୍ତ୍ତମାନ ଅଡିସନ୍ ଜାରି ରହିଛି। ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ବାହାର ଜିଲ୍ଲାର 4 ଜଣ ବିଚାରପତି ଓ ବରଗଡ଼ ଜିଲ୍ଲାର 3 ଜଣ, ମୋଟ 7 ଜଣ ବିଚାରପତି ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବିଭିନ୍ନ ଚରିତ୍ର ପାଇଁ ଅଡିସନ୍ ଆରମ୍ଭ ହୋଇଯାଇଛି। ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଲୋକମାନେ ଚାହିଁ ବସି ରହିଥାନ୍ତି। ପ୍ରତିବର୍ଷ ଏହି ଧନୁଯାତ୍ରା ଖାସ୍ ଥାଏ, କଂସର ଯେଉଁ ଭୂମିକା ଥାଏ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଥାଏ ଉତ୍କଣ୍ଠା, କାରଣ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ବର୍ତ୍ତମାନ ଚୟନ ପ୍ରକ୍ରିୟା ଜାରି ରହିଛି। ବାହାର ଜିଲ୍ଲାର 4 ଜଣ ବିଚାରପତି ଓ ବରଗଡ଼ ଜିଲ୍ଲାର 3 ଜଣ, ମୋଟ 7 ଜଣ ବିଚାରପତି ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବିଭିନ୍ନ ଚରିତ୍ର ପାଇଁ ଅଡିସନ୍ ଆରମ୍ଭ ହୋଇଯାଇଛି। ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ବନ୍ଦେ ବିଷ୍ଣୁ। ହେ ପ୍ରଭୁ ବାଳକ ବିହାରୀ ବିଷ୍ଣୁ, ତୁମରି ଆଶିଷେ।
ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ବରଗଡ଼ର ଧନୁଯାତ୍ରା କହିଲେ ମନରେ ବେଶ ଉତ୍ସୁକତା ବଢ଼େ, ଆଉ ଯାତ୍ରା ଏଇ ଧନୁ ମହୋତ୍ସବ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କଳାକାର ଚୟନ କରାଯାଉଛି। କିଭଳି ପରିବେଶ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆସିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା
ଧନୁଯାତ୍ରା ମହୋତ୍ସବ ଆଉ କିଛି ଦିନର ଅପେକ୍ଷା, ବର୍ତ୍ତମାନ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ।
ଆମେ ପରଦିନ ମଧ୍ୟ ଦେଖାଉଥିଲୁ ଯେ ବରଗଡ଼ ଟାଉନ ହଲ୍ କିଭଳି ଭାବରେ ପ୍ରକମ୍ପିତ ହେଉଛି। କଳାକାରମାନେ ଆଜି ଆସି ଅଡିସନ ଦେଉଛନ୍ତି। କଳାକାରମାନଙ୍କ ଅଟ୍ଟହାସରେ, କଳାକାରମାନଙ୍କର ଡାଇଲଗରେ ଗର୍ଜିଛି ବିଜୁ ପଟ୍ଟନାୟକ ଟାଉନ ହଲ୍। ଜଣେ ପରେ ଜଣେ କଳାକାର ଆସି ଏଠି ଅଡିସନ ଦେଉଛନ୍ତି। ଆଜି ସକାଳ 11ଟାରୁ ଆରମ୍ଭ ହେଇଛି ଅଡିସନ। ଚାଣୁର, ମୁଷ୍ଟିକ ଦୁଇ ଚରିତ୍ର ବର୍ତ୍ତମାନ ଅଡିସନ ସରିଥିବା ବେଳେ ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ ମହାମନ୍ତ୍ରୀ, ସାର୍ଥକୀ ଏବଂ କପୁରର ଚରିତ୍ର ପାଇଁ ଆରମ୍ଭ ହେବ ଅଡିସନ। ଏବଂ ଏଠି ଉପସ୍ଥିତ ଅଛନ୍ତି କଳାକାରମାନେ, ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ କୋଉ ଭୂମିକା ପାଇଁ ଆପଣ ଅଡିସନ ଦେବେ, କେତେ ଖୁସି, କଣ କହିବେ?
ଏଇ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଆଜି 9 ତାରିଖରେ ଦ୍ୱିତୀୟ ଅଡିସନ ଚାଲିଛି, ଯାହାକି 2 ବଜେ ପରଠାରୁ ମୁଁ ସାର୍ଥକୀ ଭୂମିକାରେ ଅଡିସନ ଦେବା ପାଇଁ ଆସିଛି। ଏପର୍ଯ୍ୟନ୍ତ ଅଡିସନ ହୋଇନାହିଁ। ଏ ସମସ୍ତ କଳାକାର ଭାଇମାନଙ୍କୁ ଦେଖି ନିଜ ମନ ଅତି ଆନନ୍ଦିତ ହୋଇଛି।
କେତେ ପ୍ରସ୍ତୁତ ହେଇ ଆସୁଛନ୍ତି?
ପୁରା 100ରୁ 100।
କିଛି ଡାଇଲଗ?
କଂସର ଘରଣୀ ରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା, ଲକ୍ଷେ ପଦ୍ମ ଭାର ଦେବୁରେ କନେଇ ନଥିବ ପାଖୁଡ଼ା ମେଥା। ତାହା ଅଛି କାଳିନ୍ଦୀ ହ୍ରଦରେ। ଯେତେବେଳେ କୃଷ୍ଣ ବଳରାମ ବଲ ତୋଳିବାକୁ ଯିବେ ସେଇ ପଦ୍ମ ଫୁଲ ବସିଛି ଅନାଏ କାଳିଆ ନାଗ ଦଂଶିବା ମାତ୍ରେ ନ ବଞ୍ଚି ରହିବ ବୀର କଂସାସୁରଙ୍କର କାଳକଣ୍ଟକ କୃଷ୍ଣ ବଳରାମ।
ଶୁଣୁଛନ୍ତି ସିଧାସଳଖ କିଭଳି ଭାବରେ ତାଙ୍କର ଡାଇଲଗରେ ପ୍ରକମ୍ପିତ ହେଉଛି ବିଜୁ ପଟ୍ଟନାୟକ ଟାଉନ ହଲ୍। ଆଉ ଅନେକ କଳାକାର ଅଛନ୍ତି, ଆମେ ଆଲୋଚନା କରିବା। ଆପଣ କଣ କରିବେ, କୋଉଠୁ ଆସିଛନ୍ତି, କୋଉ ଭୂମିକା ପାଇଁ ଆପଣ ଅଡିସନ ଦେବେ?
ମୁଁ ନିମାପଡ଼ାରୁ ଆସିଛି ଆଉ ସାରର ଭୂମିକାରେ।
କେତେ ପ୍ରସ୍ତୁତି ଆସିଛନ୍ତି ଏବଂ କେତେ ଆଶା ରଖିଛନ୍ତି ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଆପଣ ଅଡିସନ ଦେଲା ପରେ ଆପଣ ସିଲେକ୍ସନ ହେଇ ଅଭିନୟ କରିବେ?
କର୍ମ କଲେ ଆଶା ନିଶ୍ଚୟ ଥାଏ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଆଶୀର୍ବାଦ ହେବ, ତାହେଲେ ମୋ ମୁଖରେ ମୋ ରଙ୍ଗ ଗୋଟେ
ପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗମଞ୍ଚରେ ଅବତୀର୍ଣ୍ଣ କେତେ ପ୍ରସ୍ତୁତ? ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କହତି ମହାରାଜାଙ୍କର ସମସ୍ତେ ଆଜି କନ୍ଦନ
କନ୍ଦନର ରୋଳରେ ଛୁଟି ପଡୁଛନ୍ତି, ଭାସି ପଡୁଛି ଏ ମଥୁରା ନଗରୀ। କାହିଁକି, କାହିଁକି ସମସ୍ତେ ପଳାୟନ କରନ୍ତି? କିନ୍ତୁ ବଞ୍ଚିଛି, ବଞ୍ଚିଛି ଏଇ ଚାଣୁର ଯେତେ ଦିନ ପର୍ଯ୍ୟନ୍ତ ତାରି ଶିର ରକ୍ତରେ ଅସୁରର ରକ୍ତ ପ୍ରବାହିତ ହେଉଥିବ, ଲଢିବି, ଲଢିବି ସେଇ କୃଷ୍ଣ ସାଥେ। ଆରେ ଶିଶୁପୁତ୍ର, କରିବା ସଂଗ୍ରାମ, ଜଣା ପଡିବ, ଜଣା ପଡିବ କାହାରି କେତେ ଅଛି ଦମ୍ଭ।
ସିଧାସଳଖ ରୁକ୍ମିଣୀ ଶୁଣୁଛନ୍ତି, ଏ କଳାକାର ମାନେ ଆସି ଏଠି ଅଡିସନ ଦେଉଛନ୍ତି ଏବଂ ସବୁଠାରୁ ବେଶୀ ରୋମାଞ୍ଚକର ହେବ ଆସନ୍ତାକାଲି, କାରଣ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଯେ ପାଲଟିଥାନ୍ତି ମହାରାଜା କଂସ ଏବଂ କଂସ ପାଇଁ ଆସନ୍ତାକାଲି ଅଡିସନ ଆରମ୍ଭ ହେବ। ପାଖାପାଖି 56 ଜଣ କଳାକାର ଅଡିସନ ଦେବେ କଂସ ଭୂମିକା ପାଇଁ, କଂସ ଚରିତ୍ର ପାଇଁ। ତେଣୁକରି ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ସମସ୍ତ ଚରିତ୍ରର ଫଳାଫଳ ମଧ୍ୟ ଘୋଷଣା ହେବ। ଆପଣ ଜାଣିଛନ୍ତି, ଜିଲ୍ଲା ବାହାରୁ 4 ଜଣ ବିଚାରପତି ଏବଂ ଜିଲ୍ଲାର 3 ଜଣ ବିଚାରପତି ଅଡିସନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଏ ଯୋଉ କଳାକାର ଅଡିସନ ଦେଇଛନ୍ତି ତାଙ୍କୁ ସେମାନେ ଜଜମେଣ୍ଟ କରୁଛନ୍ତି। ଆସନ୍ତାକାଲି ଏ ସମସ୍ତ ଚରିତ୍ରର ଫଳାଫଳ ସାମ୍ନାକୁ ଆସିବ ଏବଂ ସବୁଠାରୁ ଆକର୍ଷଣୀୟ ଜିନିଷ ଯିଏକି ମହାରାଜ କଂସ, ମହାରାଜ କଂସଙ୍କ ମଧ୍ୟ ଆସନ୍ତାକାଲି ଅଡିସନ ରହିଛି ସକାଳ 10ଟାରୁ ଏଇ ବିଜୁ ପଟ୍ଟନାୟକ ଟାଉନ ହଲରେ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏବଂ କାଲି ଅଡିସନ ଦେଲା ପରେ ସନ୍ଧ୍ୟା ସୁଦ୍ଧା ଫଳାଫଳ ଆସିବ ଏବଂ ଜଣା ପଡିବ ଯେ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କିଏ କୋଉ ଚରିତ୍ରରେ ଅଭିନୟ କରିବେ।
ନିହାତି ଭାବରେ ବଳରାମ, ଯାହା ଆପଣ ଆଲୋଚନା କରୁଥିଲେ ବିଭିନ୍ନ ଚରିତ୍ର ପାଇଁ ବର୍ତ୍ତମାନ ଅଡିସନ୍ ଆରମ୍ଭ ହୋଇଯାଇଛି, ସେଠାରେ ଆଉ କିଛି ଚରିତ୍ର ପାଇଁ ଅଡିସନ୍ ଦେବା ପାଇଁ ଆସିଥିବେ କିଛି କଳାକାରମାନେ, ତାଙ୍କର ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଏବେ ଆଉ ଆମ ସହିତ ଆଉ କିଛି କଳାକାର ଯୋଡ଼ି ହୋଇଛନ୍ତି। କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କୋଉ ଭୂମିକା ପାଇଁ ଆପଣ ଅଡିସନ ଦେବେ?
ଆଜ୍ଞା, ମୁଁ ତ ସନ୍ନାରୁ ଆସିଛି। ନାମ ମୋର ସୁଶୀଲ କୁମାର ନାୟକ। ମୁଁ ମହାମନ୍ତ୍ରୀ ଚରିତ୍ରରେ ଅଡିସନ ଦେବାକୁ ଆସିଛି।
କେତେ ପ୍ରସ୍ତୁତ ହେଇ ଆସିଛନ୍ତି?
ବହୁତ ପ୍ରସ୍ତୁତ ହେଇ ଆସିଛି ଆଜ୍ଞା। ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼, ବିଶ୍ୱ ମଞ୍ଚରେ ଛିଡ଼ା ହେଇ ରଙ୍ଗମାଖି ମହାମନ୍ତ୍ରୀ ଭୂମିକା ନେବା ପାଇଁ ବହୁତ ଇଚ୍ଛୁକ ମୁଁ।
ଆଗରୁ କୋଉ କୋଉ ଜାଗାରେ ଆପଣ ଅଭିନୟ କରିଛନ୍ତି?
ବହୁତ ଜାଗାରେ ମୁଁ ଅଭିନୟ କରିଛି। ଦୀର୍ଘ 8-10ଟା ଡିଷ୍ଟ୍ରିକ୍ଟରେ ରାବଣ, କଂସ, ମହିଷାସୁର, ଜଳନ୍ଧର ସମସ୍ତ ମହାରାଜମାନଙ୍କର ମହାମନ୍ତ୍ରୀ ବା ଭୂମିକା ନିଭାଇଛି। ବର୍ତ୍ତମାନ ମୁଁ ବିଶ୍ୱ ମଞ୍ଚରେ ମହାମନ୍ତ୍ରୀ ଭୂମିକା ନିଭାଇବା ପାଇଁ ବହୁତ ଇଚ୍ଛୁକ ଆଜ୍ଞା।
ସବୁ ମଞ୍ଚ ଅଲଗା, କିନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଯୋଉ ମଞ୍ଚ ସେ ତାହା ଅଲଗା। ତାର ସେଇ ଜାଗାରେ ଅଭିନୟ କରିବାର ଯେ ପ୍ରକାର ଗୋଟେ ଆଶା, କେତେ ଆପଣଙ୍କର ଆଶା ରହିଛି?
ଦେଖନ୍ତୁ ଆଜ୍ଞା, ଯେହେତୁ ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱମଞ୍ଚ ଦରବାର, ବିଶ୍ୱମଞ୍ଚ ଦରବାରରେ ରଙ୍ଗମାଖି ମହାମନ୍ତ୍ରୀ ଭୂମିକା ନେବା ପାଇଁ ବହୁତ ଆଶାବାଦୀ ରହିଛି। ତେଣୁ ମୁଁ ଆସିଛି ଆଜି ମହାମନ୍ତ୍ରୀ ଭୂମିକାରେ ଅଡିସନ ଦେବା ପାଇଁ।
କିଛି ଡାୟଲଗ ଶୁଣେଇବେ?
ପରେ ଶୁଣିବେ।
ସିଧାସଳଖ ଶୁଣୁଥିଲେ ଯେ ସମସ୍ତେ ଆଶା ନେଇ ଆସିଛନ୍ତି ଯେ ଏ ବିଶ୍ୱ ପ୍ରସିଦ୍ଧ ସେମାନେ ମାନେ ଯୋଉ କଳାକାର ମାନେ ରହିଛନ୍ତି ସେମାନେ ଅନେକ ମଞ୍ଚରେ ଅଭିନୟ କରୁଛନ୍ତି, କିନ୍ତୁ ସବୁ ମଞ୍ଚ ଠାରୁ କିଛି ଭିନ୍ନ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ, କାରଣ ଏ ଖୋଲା ରଙ୍ଗମଞ୍ଚ ଏବଂ ବିଶ୍ୱ ପ୍ରସିଦ୍ଧ ଲକ୍ଷ ଲକ୍ଷ।
ନିହାତି ଭାବରେ ବଳରାମ, ଯାହା ଆପଣ ଆଲୋଚନା କରୁଥିଲେ, ଯଦି ଆମେ ଦେଖିବା ପ୍ରତ୍ୟେକ ଚରିତ୍ରରେ କଳାକାରଙ୍କ ଆସ୍ଥା ରହିଥାଏ, ଏକ ଧାର୍ମିକ ଆସ୍ଥା ରହିଥାଏ, ସେଇ ଧାର୍ମିକ ଆସ୍ଥାକୁ ନେଇକି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ କିଛି କଳାକାର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେଉଁମାନେ ଅଡିସନ ଦେବେ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଧନୁଯାତ୍ରା ହୁଏ ବରଗଡ଼ ପାଲଟି ଯାଏ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟି ଯାଏ ଗୋପପୁର, ଦ୍ୱାପର ଯୁଗକୁ ଫେରିଯାଏ ବରଗଡ଼ ଏବଂ ଏ ବରଗଡ଼ର ପ୍ରତ୍ୟେକ ଜନସାଧାରଣ ପାଲଟି ଯାଆନ୍ତି ପ୍ରଜା ଏବଂ ଏହା ନିଶ୍ଚିତ ଭାବେ ଧାର୍ମିକ ଭାବନା ସୃଷ୍ଟି କରୁଛି। ଧାର୍ମିକ ଉପରେ ହିଁ ମା ଧନୁଯାତ୍ରା। ଆମେ ଆଲୋଚନା କରିବା। ଆପଣ କଣ କହିବେ ଆଜ୍ଞା, ଯେହେତୁ ଆପଣ ପୂର୍ବରୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିସାରିଛନ୍ତି, ଏହା ଏକ ଧାର୍ମିକ ଭାବନା ସୃଷ୍ଟି କରୁଛି, ଦ୍ୱାପର ଯୁଗର ସେ ଚରିତ୍ର ଦେଖିବାକୁ ମିଳେ। ଆପଣ ପୁଣି ଥରେ ଅଡିସନ ଦେଇଛନ୍ତି, କେମିତି ଥିଲା ଅଡିସନ ପ୍ରକ୍ରିୟା? ଆପଣ କେତେ ଆଶାବାଦୀ ପୁଣି ଥରେ ଆପଣ ରଙ୍ଗ ମାଖିବେ ଏବଂ ସେଇ ମହାନ ମଞ୍ଚରେ ଆପଣ ଅଭିନୟ କରିବେ?
ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏ ବର୍ଷ ହୋଇଅଛି ଚୟନ ପ୍ରକ୍ରିୟା ଏବଂ ଚୟନ ପ୍ରକ୍ରିୟାର ଦ୍ୱିତୀୟ ଦିନ ହେଉଛି ଆଜି। ଏ ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି ଚାଣୁର ଏବଂ ମୁଷ୍ଟିକର ଅଭିନୟର ଏହି ରଙ୍ଗମଞ୍ଚ ଟାଉନ ହଲ୍ ଠାରେ। ତେଣୁ ଏ ବର୍ଷ ମଧ୍ୟ ପୁଣି ମୁଁ ଅଭିନୟର ଅଡିସନ୍ ଦେଇଥିଲି ଟାଉନ ହଲ୍ ରଙ୍ଗମଞ୍ଚରେ। ସମସ୍ତେ ଆଶାରେ ଥାନ୍ତି କଳାକାରମାନେ, କାହିଁକି ନା ସମସ୍ତେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋଟିଏ ଦିନ ହେଲେ ମଧ୍ୟ ଅଭିନୟ କରିବା ପାଇଁ। ତେଣୁ ମୋରି ମଧ୍ୟରେ ଅଛି ମଧ୍ୟ ଆଶାବାଦୀ ଏବଂ ମନେ ହେଉଛି ଯଦି ହେବ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମୋରି ମସ୍ତକ ଉପରେ, ତାହେଲେ ପୁଣି ଏ ବର୍ଷ ପାଉଡର ମାଖି ମୁଁ ଚଢ଼ିବି ରଙ୍ଗମଞ୍ଚ ଉପର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ଯାହାର ହସ୍ତେ ନିଧନ ହୋଇଛି ସେଇ ଷଡ଼ମଲ୍ଲ ବୀର, ତେଣୁ ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ। ଏଇ ମଥୁରା ରାଜ୍ୟରେ ଏକାକୀ ରାଜଭୋଗ କରିବେ ରାଜସିଂହାସନ ଏଇ ମଥୁରା ରାଜ୍ୟରେ।
ସିଧାସଳଖ ରୁକ୍ମିଣୀ ଶୁଣୁଛନ୍ତି, ଦେଖୁଛନ୍ତି କଳାକାର ମାନେ କିଭଳି ଭାବରେ ପ୍ରସ୍ତୁତି ଆସିଛନ୍ତି, ଅଡିସନ ଦେଉଛନ୍ତି ଏବଂ ଜଜ୍ ମାନେ ମଧ୍ୟ ଏଠି ରହୁଛନ୍ତି, ଉପସ୍ଥିତ ରହୁଛନ୍ତି।
ନିହାତି ଭାବରେ ବଳରାମ, ଆମେ ଦେଖିପାରୁଛୁ ପ୍ରତ୍ୟେକ କଳାକାରଙ୍କ ଭିତରେ ଏକ ଧାର୍ମିକ ଆସ୍ଥା ରହିଛି ଆଉ ନିଜ ଚରିତ୍ର ପାଇଁ ବେଶ ନିଜର ପରିଶ୍ରମ ବି ଦେଖାଉଛନ୍ତି, କିଭଳି ସେ ପ୍ରସ୍ତୁତ ହୋଇଛନ୍ତି ଏବଂ ବିଭିନ୍ନ ଚରିତ୍ର ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଡିସନ୍ ଏବଂ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।